ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜି ପୁଣି ବ୍ଲଗରେ ସ୍ୱାଗତ କରୁଛି ଆପଣଙ୍କୁ ବଣ୍ଟି ଲକି ହାପି ଫ୍ୟାମିଲିକୁ। ଆଶା କରୁଛି ଆପଣମାନେ ନିଶ୍ଚିତ ଖୁସିରେ ଥିବେ, ବିନ୍ଦାସ ଥିବେ ଏବଂ ବହୁତ ହାପିରେ ଥିବେ। ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଲକି ଏବେ ଝାଡ଼ୁ କରିବେ ଘରର। ଆଜି ବର୍ଷା ପ୍ରବଳ ବି ହେଇଛି, ଆମ ମାଟି ଚୁଲି ବି ଭାଙ୍ଗି ଯାଇଥିଲା। ଚାଲନ୍ତୁ ଦେଖିବା। ସେମିତି ଅଛି, ପ୍ରବଳ ରାତିରେ ବର୍ଷା ପବନ ଜୋର ହେଇଛି, ଆମ୍ବ ସବୁ ଗଛରୁ ଝଡ଼ି ଯାଇଛି, ତଳେ ସବୁ ପଡ଼ିଛି। ଆଉ ଆଜି ମହୁଲ ବି ଜୋରରେ ପଡ଼ିଛି। ବାପାଙ୍କ ଦେହ ଖରାପ ଅଛି, ତେଣୁ ଦେହ ଖରାପ ଅଛି, ନିଜେ ଯିବାକୁ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ଏଇଠି ଚୁଲାଟା ଭାଙ୍ଗି ଯାଇଥିଲା ପ୍ରାୟ ରାତି ବର୍ଷା ଜୋର ହେଇଥିଲା, ତ ଆମେ ଉପରକୁ ଟେକିବା ପାଇଁ ମନେ ନଥିଲା, ତ ସେଥିପାଇଁ ଚୁଲାଟା ଭାଙ୍ଗି ଯାଇଥିଲା। ଲକି ସକାଳୁ ସକାଳୁ ତାକୁ ପୁଣି କାଦୁଅ ଲେପ ଦେଇକି ପୁଣି ତାକୁ ସଫା କରିଛନ୍ତି। ତାହେଲେ ଦେଖିବା ହାତୀ ମା କ'ଣ କରୁଛନ୍ତି। ଏଠି ଲକି ଝାଡ଼ୁ କରୁଛନ୍ତି, ଏଠି ଦୁଇ ଜଣ ଫୋନ୍ ଦେଖୁଛନ୍ତି, ମୋବାଇଲ। ଧନ ନିଦରୁ ଏବେ ଉଠିଛି ଜଷ୍ଟ। କ'ଣ ଚାଲିଛି ଧନ? ହାପି। ଓହୋ, ସେ ଦେଖିଲାଣି। ହଉ, ଯିବା ଏବେ ମହୁଲ ଉଠେଇବା ପାଇଁ। ମୁଁ ଆସି ମହୁଲ ଗଛ ମୂଳେ ପହଞ୍ଚିଗଲି। ଦେଖନ୍ତୁ, ଏସବୁ ବର୍ଷା ଜୋର ହେଇଛି, ତାପରେ ମହୁଲ ଜୋରରେ ପଡ଼ିଛି। ତ ଉଠେଇବା, ଏକାଠି କରିବା, ଏ ଜାଗାରେ ପୁରିଆ ଏଇଠି ଉଠେଇବା, ଏଇଠି ରଖିବା। ବାପା ସକାଳୁ ସକାଳୁ ଗୋଟେଇ ଦିଅନ୍ତି, କିନ୍ତୁ ବାପାଙ୍କର ଦେହ ଖରାପ କାଲିଠୁ, ସେଥିପାଇଁ ନିଜେ ଗୋଟେଇବାକୁ ପଡ଼ୁଛି। କାରଣ ଏ ଗୋଟେଇଲେ ଆମର କିଛିଟା ପଇସା ବି ହେଇଯିବ, ଆଉ ଯେହେତୁ ଆମ ଘର ପାଖରେ ଗଛ, ତ କିଛି କିଛି ସକାଳୁ ଗୋଟେଇଲେ ବି ଏକ୍ସରସାଇଜ୍ ବି ହେଇଯିବ, ଆଉ କିଛି ବି ଖର୍ଚ୍ଚ ହେଇଯିବ, ଆଉ ଦେଖିବା ଯାତ୍ରା ବି ଏଇ ପଇସାରେ। ଆମ ଏରିଆରେ ପ୍ରାୟତଃ ସମସ୍ତେ ଏଇଆ ମାନେ ଏଇ ସିଜନରେ ମହୁଲ ପଡ଼େ। ଏଇଟା ଦେଖନ୍ତୁ, କାଲିର ମହୁଲ ପୁରା ପଡ଼ିକି ପାଣିରେ କେମିତି ହେଇଯାଇଛି। ଏସବୁ ଗୋଟେଇବା ପାଇଁ ପୁରା ଅଭ୍ୟାସ ଛାଡ଼ିଗଲାଣି। ବହୁତ ଶୀଘ୍ର ଶୀଘ୍ର ଗୋଟାନ୍ତି ବୋଉ, ବାପା ବି ଶୀଘ୍ର ଶୀଘ୍ର ଗୋଟାନ୍ତି। ସମସ୍ତେ ପ୍ରାୟ ଏପଟ ଏରିଆରେ ମହୁଲ ଗୋଟାନ୍ତି। ଆଉ ୟାକୁ ଆର ବର୍ଷ ବହୁତ ମହୁଲ ଆସିଥିଲା, କିନ୍ତୁ ଏ ବର୍ଷ କମ୍ ଆସିଛି। କିନ୍ତୁ ଆର ବର୍ଷ ବହୁତ 20 ଟଙ୍କା 25 ଟଙ୍କା ଲେଖା ଲୋକ ବିକ୍ରି କରୁଥିଲେ। ଏ ବର୍ଷ ରେଟ୍ କ'ଣ କମିଯାଇଛି କହୁଥିଲେ। ଏସବୁ ଗୋଟେଇ ସାରିବା, ତାପରେ ଭିଡ଼ିଓ କରିବା। ବର୍ତ୍ତମାନ ଫୁଲ୍ ହେଇଯାଇଛି, ତାକୁ ଯିବା ଛାଡ଼ିଦେବା। ଛାଡ଼ି ସାରିଲା ପରେ ଆଉ ଥରେ ଆସିକି ଗୋଟେଇବା। ଏଇଟା ମା ଧରିକି ଆସିଛନ୍ତି ଏତକ ମହୁଲ, ଢାଳିଦେବା ଢାଳିଦେବା, ତାପରେ ଆଉ ଥରେ ଯିବା। ଏଠି ଦିଦି ଗୋଟେଇଲେଣି। ଆଗ ତରକାରୀ।